ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ତାଲମେଣ୍ଡା ଗ୍ରାମ ପଞ୍ଚାୟତ ତାଲମେଣ୍ଡାର ରମେଶ୍ୱର ରାମଚଣ୍ଡୀ ମନ୍ଦିରଠାରେ କୁଲତା ସମାଜର 22ତମ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ବହୁତ ସଂଖ୍ୟାରେ ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ। ଯାଉଁ ଆଗକେ ଦେଖମା।
ଓଁ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ଦେବାଦେବୀଭ୍ୟୋ ନମଃ। ଓଁ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ଦେବାଦେବୀଭ୍ୟୋ ନମଃ। ଓଁ।
କମଗାଁ ମନ୍ଦିରର ଭାଗ ହିସାବରେ ଦେବୀଙ୍କର ଶଙ୍ଖକୁ ସନ୍ତକ ଭାବେ ନେଇ ତାଲମେଣ୍ଡା ଠାରେ ନୂତନ ପୀଠ ପ୍ରତିଷ୍ଠା କଲେ, ଯାହାକି ଏବେ ମା ରାମଚଣ୍ଡୀଙ୍କ ପ୍ରତିମୂର୍ତ୍ତି ପାଖରେ ପୂଜା ପାଉଛନ୍ତି। ବରଗଡ଼ ଜିଲ୍ଲାରେ କମଗାଁ ପରେ ତାଲମେଣ୍ଡା ହେଉଛି ପ୍ରଥମ ପୀଠ। ଯେହେତୁ ତାଲମେଣ୍ଡା ପୀଠ କମଗାଁ ଗାଁର ଏକ ଭାଗ ଅଟେ, ଘୋଷଣା କରାଗଲା। ଆଉ ଏ ବାର୍ଷିକ ଉତ୍ସବର ଉଦ୍ଦେଶ୍ୟ, ଆମର ଯେତିକି ପୀଠ ଅଧୀନରେ ଯେତିକି ଗ୍ରାମ ଅଛୁ, ସମସ୍ତେ ଭାଇଚାରା ଏବଂ ଆମର ଭେଟଘାଟ କେମିତି ପଡ଼ମା, ଆମର ଭିତରେ କେମିତି ଭାବର ଆଦାନ ପ୍ରଦାନ ହେବା, ସେଟା ଆମର ସଭାର ଗୋଟେ ବଡ଼ ଉଦ୍ଦେଶ୍ୟ। ଜୟ ମା ରାମଚଣ୍ଡୀ।
କେନ୍ତା କରି ପାର୍ଲାକେ ହଉଛି ବିପଦ ଆପଦ ଯଦି ପଡୁଛି ଗାଁରୁ, ଆମେ ସଂସ୍କାର କମିଟିରେ ଫୋନ୍ କରି କରି ଜଣାଉଛୁ, ଯାଇକରି ଆମେ ସେଟା ସମାଧାନ କରୁଛୁ। ସମାଧାନ କରିକି ସେଟା ସାରିଲା ପରେ ସେଟା ସମସ୍ତେ ଆମ ଗାଁକେ ଏକତା କରି ମୋ ନାଁ ପ୍ରଧାନ।
ମଇଲାପାଲି ଗାଁର ସଭାପତି ସମ୍ପାଦକ କି ଜାତି ଭାଇ ପ୍ରତିନିଧି କେହି ଜଣେ ଅଛନ୍ତି ବୋଲେ ଆସୁନ୍ ମଇଲାପାଲି।